ଯଦି ମିନିମମ୍ରେ ଯାଆନ୍ତି, ତାହେଲେ ସେ ଗୋଟେ ଘର ପାଇଁ 1 କିଲୋ ୱାଟ୍ ଦେଲେ ତାଙ୍କର ହେଇପାରିବ। ଯଦି କହିବେ ନାଇଁ, ମୋତେ light, fan, TV, fridge, motor, washing machine, grinder, ତାପରେ ଆପଣଙ୍କର ଏସି, ସେମାନେ ଯଦି କହିବେ, ଆମେ ବେସିକାଲି ପ୍ରିଫର୍ କରୁନୁ ଏସି ଦେବା ପାଇଁ, କାହିଁକି ନା ଗୋଟେ ବଜେଟ୍ ନୋମିନାଲ୍ ଲୋକ ଗୋଟେ କଷ୍ଟ ହେଇଯାଉଛି ଅଧିକା। ତ ସେ ଯଦି 3 କିଲୋ ୱାଟ୍ ଲଗାନ୍ତି, ତାଙ୍କର light, fan, TV, fridge, washing machine, ଗୋଟେ 1 HP motor, ଏଗୁଡ଼ାକ କମ୍ଫର୍ଟେବୁଲ୍ ରନ୍ କରିବ। ଆଉ ଯଦି ସେ କହିବେ ନାଇଁ, ମୋତେ ଗୋଟେ ଏସି ଦରକାର ଅଛି, ତାହେଲେ 5 କିଲୋ ୱାଟ୍ ଲୋଡ଼୍ ଦେଲେ ତ ଗୋଟେ ଏସି କମ୍ଫର୍ଟେବୁଲ୍ ରନ୍ କରିବ।
ସୋଲାର ସିଷ୍ଟମକୁ ନେଇକି କ'ଣ ସବୁ ବେନିଫିଟ୍ସ ରହୁଛି? ସେ ଖରା ହଉ ବା ବର୍ଷା ହଉ, ସବୁବେଳେ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ ସୋଲାରକୁ ନେଇକରି କେମିତି କ'ଣ ରହିପାରିବ। ଯେମିତିକି ବର୍ଷା ଦିନେ ପ୍ରାୟ ସମୟ ଖରା କମ୍ ଥାଏ, ତ ସେକୁ ନେଇକରି ସମସ୍ତଙ୍କ ମନରେ ଯେଉଁ କିଞ୍ଚିତ ମାତ୍ରାରେ ଯେଉଁ ଦ୍ୱନ୍ଦ୍ୱଟା ଥାଏ, ସେସବୁ ଦ୍ୱନ୍ଦ୍ୱକୁ ପୁରା କରିବା ପାଇଁ ମୋ ସହିତ ଏବେ ଅଛନ୍ତି ସାର୍ ଅଛନ୍ତି। ସାର୍ଙ୍କ ସହିତ କଥାବାର୍ତ୍ତା ଟିକେ କରିବା। ସେଇ ସୋଲାରକୁ ନେଇକରି ଆପଣଙ୍କୁ ମୁଁ ଆଜି ଟିକେ ଅଧିକ ଜଣେଇବି, କେମିତି କ'ଣ ରହିବ, କେତେ ପ୍ରାଇସ୍ରୁ ଆରମ୍ଭ ହେଉଛି, କେମିତି କେତେ ଇଏରେ ଆପଣ ଲଗେଇ ପାରିବେ, ଯେଉଁଠିକି ଆପଣ ବେନିଫିଟ୍ସ ପାଇପାରିବେ। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ମୁଁ ଅମିତ କୁମାର ମହାରଣା, ସାଇ ଇନଫୋଟେକ୍ର ସେଲ୍ସ ହେଡ଼୍ କହୁଥିଲି। ତ ବେସିକାଲି ସୋଲାର ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଅନଗ୍ରିଡ଼୍, ଗୋଟେ ହେଉଛି ଅଫ୍ ଗ୍ରିଡ଼୍। ଅନଗ୍ରିଡ଼୍ ହେଉଛି ଆପଣଙ୍କର ସୂର୍ଯ୍ୟୋଦୟ ଯୋଜନା, ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରିଛି ସୂର୍ଯ୍ୟୋଦୟ ଯୋଜନା, ତ ସେଇଟା ହେଉଛି ଅନଗ୍ରିଡ଼୍ ସିଷ୍ଟମଟା। ଆଉ ଅଫ୍ଗ୍ରିଡ଼୍ ସିଷ୍ଟମଟା ଯେଉଁଟା ରହୁଛି, ସେଥିରେ ଟିକେ ବ୍ୟାଟେରୀ ରହୁଛି। ସୂର୍ଯ୍ୟୋଦୟ ଯୋଜନା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଛି, ସେଥିରେ ବ୍ୟାଟେରୀ ନାହିଁ। ଭଲ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର, ସେଥିରେ କିଛି ଇସ୍ୟୁ ନାହିଁ। ଗୋଟେ ଲୋକ ଚାହିଁଲେ କରେଣ୍ଟ ରିଡ୍ୟୁସ୍ କରିବା ପାଇଁ ଇଜିଲି ସେଥିରେ ରିଡ୍ୟୁସ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। କିନ୍ତୁ ସେଥିରେ ଗୋଟିଏ ଡିମେରିଟ୍ ହେଲା ଯେହେତୁ ସେଥିରେ ବ୍ୟାଟେରୀ ନାହିଁ। ଆପଣ ଧରନ୍ତୁ ସୂର୍ଯ୍ୟ ଅଛନ୍ତି, ସେଥିରେ ଆପଣଙ୍କର ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସେଥିରେ ସୋଲାର ଇଜିଲି ୟୁଜ୍ କରିପାରିବେ। କିନ୍ତୁ ସେଥିରେ ଡିମେରିଟ୍ ହେଲା, ଆପଣ ଯଦି କରେଣ୍ଟ ଗଲା, ସୋଲାର ଜେନେରେଟ୍ ହେଇପାରିବ ନାହିଁ। ତାର ରିଜିନ୍ ହେଉଛି ସେମାନେ କାଟିକିରି କାମ କରୁଥିବେ କେଉଁଠି, ତ ଯଦି ଆପଣଙ୍କ ସୋଲାର ଜେନେରେଟ୍ ହେଇ ତାଙ୍କ ଲାଇନ୍କି ଯାଉଛି, ତ ସେଥିରେ ତାଙ୍କୁ ଇଫେକ୍ଟ ହେବ କାମ କରିବା ପାଇଁ, ସେମାନେ କାମ କରିପାରିବେନି। କିନ୍ତୁ ଆମ ସିଷ୍ଟମଟା ହେଉଛି ଅଫ୍ଗ୍ରିଡ଼୍ ସିଷ୍ଟମଟା। ଅଫ୍ଗ୍ରିଡ଼୍ ସିଷ୍ଟମରେ କ'ଣ, ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କିଛି ଲେନଦେନ ନାହିଁ, ଆପଣଙ୍କର ଓନ୍ ପାୱାର ପ୍ଲାଣ୍ଟ ସେଇଟା। ସେଥିରେ ଆପଣଙ୍କର କାଲକୁଲେସନ୍ ହେବ, ଆପଣଙ୍କର କେତେ କିଲୋୱାଟ୍ର ଲୋଡ଼୍ ଦେବେ, ଆପଣଙ୍କର ଲୋଡ଼୍ କ'ଣ ଅଛି, କେତେ ଲାଇଟ୍, କେତେ ଫ୍ୟାନ୍, ଟିଭି, ଫ୍ରିଜ୍, କାଲକୁଲେସନ୍ କଲା ପରେ ଆପଣଙ୍କର ଆସିବ କାଲକୁଲେସନ୍ କେତେ ଲୋଡ଼୍ ଦିଆଯାଇପାରିବ। ଆମର ମିନିମମ୍ ଷ୍ଟାର୍ଟିଂ ହେଉଛି 50,000ରୁ। ସେଥିରେ ଗୋଟେ 2 BHK room ହଉ, 3 BHK room ହଉ, ଆପଣଙ୍କର ତିନିଟା ଫ୍ୟାନ୍ ଅଛି କି ଦୁଇଟା ଫ୍ୟାନ୍ ଅଛି, ଆଉ ଲାଇଟ୍ ତିନି ଚାରିଟା, ଟିଭି, ଆପଣ ଇଜିଲି ଫୁଲ୍ ନାଇଟ୍ ଆକ୍ସେସ୍ ନେଇପାରିବେ। ତ ସେ କାଲକୁଲେସନ୍ କରିକି ଦେବା ପାଇଁ ପଡ଼ିବ କି ଆପଣଙ୍କର କେତେ ବ୍ୟାଟେରୀ ଦରକାର।
ସାର୍, ଆମେ ଯେମିତି ଜାଣିଛେ ଆମ ଓଡ଼ିଶା ହେଉଛି ସାଇକ୍ଲୋନ୍ ପ୍ରବଣ ଆମ ଅଞ୍ଚଳ, ଆମ ରାଜ୍ୟ। ତ ତାକୁ ନେଇକରି କେମିତି କ'ଣ ରହୁଛି ସୋଲାର? ଯେମିତି ମେଘ ପବନ ମାଡ଼ି ଆସିଲେ, ପବନ ହେଲେ ସୋଲାରକୁ କେମିତି କ'ଣ, ପ୍ୟାନେଲଟା ଉପରେ ରହୁଛି, ତ ତାକୁ କେମିତି କ'ଣ ବଞ୍ଚେଇ ପାରିବା? ବହୁତ ଜୋରେ ଯେଉଁ ପବନ ଆସିଲେ ତ ସିଏ ଉଡ଼େଇ ନେଇଯାଏ, ତ କେମିତି କ'ଣ ସେଥିରୁ କେମିତି କ'ଣ ଇଏ ହେବ? କାହିଁକିନା ରୋଡ଼ରେ ବି ଆମେ ଦେଖିଛେ ଯେଉଁ ସୋଲାର ସିଷ୍ଟମ୍ ଅନୁସାରେ ଯେଉଁ ଲାଇଟ୍ ଗୁଡ଼ିକ ବି ଜଳୁଛି, ତ ସେଇଗୁଡ଼ାକ ବି ଏମିତି ଭାଙ୍ଗିକିରି ପଡ଼ିଯାଏ। ତ ତାକୁ ନେଇକରି ସବୁବେଳେ ଘର ଉପରେ ଯେତେବେଳେ ଲଗଉଥିବେ ଛାତ ଉପରେ, ତ ଉଡ଼ି ଆଡ଼ି ଯିବ, ତାକୁ ବି ନେଇକି ଲୋକଙ୍କ ମନରେ ଭୟ ରହିବ। କ'ଣ କହିବେ ତାକୁ?
ମ୍ୟାଡ଼ାମ୍, ସେଇଟା ଯାହା କହିଲେ ପରଫେକ୍ଟ ଜିନିଷ। ସେଥିରେ ଆମର ଗୋଟେ ଜିନିଷ ହେଇପାରୁଛି, ଆ ଦେହରେ ଆମର ଯଦି ପୁରା ଷ୍ଟ୍ରକ୍ଚରଟାକୁ ଫିକ୍ସ କରିଦେଉଛେ, ସେଥିରେ ୱିଣ୍ଡ ସ୍ପିଡ଼ 150 ପର୍ଯ୍ୟନ୍ତ ସିଏ ନେଇପାରିବ, ଷ୍ଟ୍ରେନ୍ଥ ନେଇପାରିବ। ଯଦି ତାର ଏବଭ୍, ଯେମିତି ଆପଣ 99 ସାଇକ୍ଲୋନ୍ ହେଲା, ଯଦି ସେ ଟାଇପ୍ର ହେବ, ଆମର ଯେଉଁ ଷ୍ଟ୍ରକ୍ଚରଟା ରହୁଛି ଫୋଲ୍ଡେବୁଲ୍ ଷ୍ଟ୍ରକ୍ଚର ରହୁଛି। ଆପଣ ଚାହିଁଲେ ସେଇଟା ମାନେ ଡିସମେଣ୍ଟାଲ କରିକି ସେଇଠି ଗ୍ରାଉଣ୍ଡରେ କରିଦେବେ, ପ୍ୟାନେଲ୍ ଫ୍ୟାନେଲ୍ ସବୁ ସେଇଠି ରହିଗଲା। ବାତ୍ୟା ସରିଲା ପରେ ଆପଣ ପୁଣି ତାକୁ ଫିକ୍ସ ଅପ୍ କରିପାରିବେ। ଆଉ ଯଦି ସେମିତି ବି ନ କରିବେ, ପୁରା ପ୍ୟାନେଲ୍ର ଫୋଲ୍ଡିଂ ବାଲା ରହୁଛି, ଫୋଡ଼ି ରଖିଦେଲେ ପୁଣି ବାତ୍ୟା ଗଲା ପରେ ପୁଣି ଲଗେଇଦେବେ, କିଛି ଇସ୍ୟୁ ନାହିଁ ସେଥିରେ, ପୁରା ଇଜିଲି ସେଇଟା।
ଯଦି ବି ଆମେ ସେଇଟା ଯେମିତି ଆପଣ କହିଲେ ଫୋଲ୍ଡେବୁଲ୍ କରିକି ରଖିପାରିବା, ଫୋଲ୍ଡ କରିକି ଆମେ ରଖିଦେଲେ ତାପରେ କେମିତି କ'ଣ ରହିବ? ମାନେ ଲାଇଟ୍ ଘରକୁ କେମିତି କ'ଣ ଆସିବ, ଫ୍ୟାନ୍ କେମିତି ଆସିବ?
ସେମ୍ ଟାଇମ୍ଟା ମ୍ୟାଡ଼ାମ୍ ଲାଇନ୍ ରହିବନି, ଯେହେତୁ ଆମେ ଫୋଲ୍ଡ କରିଦେଲେ, ତାକୁ ଡିସମେଣ୍ଟାଲ କରିଦେଲେ, ସେମ୍ ଟାଇମ୍ ହେବନି। କରେଣ୍ଟ ଆପଣଙ୍କ ସାଇକ୍ଲୋନ୍ ଗଲା କରି, ତ ସାଇକ୍ଲୋନ୍ ଗଲା ପରେ ଆପଣ ସେ ଟାଇମ୍ରେ ମେଣ୍ଟାଲ ଲଗେଇ ସାରିଲା ପରେ ପୁଣି ଆସିଯିବ ସୋଲାର।
କେତେ ପ୍ରାଇସ୍ରୁ ଆରମ୍ଭ ହେଉଛି? ଆଉ ଯଦି ମାନେ ଯେଉଁ ପ୍ରାଇସ୍ କଥା ଆପଣ କହିବେ, ସେତିକି ଟଙ୍କାରୁ ମାନେ କେତେଟା ଘର ବା କେତେଟା ରୁମ୍ ନା କ'ଣ କେମିତି ରହିଛି, କେତେ କ'ଣ ସବୁ ଜଳିପାରିବ? ଲାଇଟ୍ ହଉ, ବଲ୍ ହଉ, ଫ୍ୟାନ୍ ହଉ, ଏସି ହଉ, ତାକୁ ନେଇକି ସମସ୍ତଙ୍କର ଗୋଟେ ଇଏ ରହିଥାଏ କି କମ୍ ଇଏ ହେବ, ଆମେ କମ୍ ଖର୍ଚ୍ଚରେ କେମିତି ଭଲ ଉପଲବ୍ଧି ପାଇପାରିବୁ। ତ ସୋଲାରକୁ ନେଇକି ସେମିତି?
ଯଦି ମିନିମମ୍ରେ ଯାଆନ୍ତି, ତାହେଲେ ସେ ଗୋଟେ ଘର ପାଇଁ 1 କିଲୋ ୱାଟ୍ ଦେଲେ ତାଙ୍କର ହେଇପାରିବ। ଯଦି କହିବେ ନାଇଁ, ମୋତେ light, fan, TV, fridge, motor, washing machine, grinder, ତାପରେ ଆପଣଙ୍କର ଏସି, ସେମାନେ ଯଦି କହିବେ, ଆମେ ବେସିକାଲି ପ୍ରିଫର୍ କରୁନୁ ଏସି ଦେବା ପାଇଁ, କାହିଁକି ନା ଗୋଟେ ବଜେଟ୍ ନୋମିନାଲ୍ ଲୋକ ଗୋଟେ କଷ୍ଟ ହେଇଯାଉଛି ଅଧିକା। ତ ସେ ଯଦି 3 କିଲୋ ୱାଟ୍ ଲଗାନ୍ତି, ତାଙ୍କର light, fan, TV, fridge, washing machine, ଗୋଟେ 1 HP motor, ଏଗୁଡ଼ାକ କମ୍ଫର୍ଟେବୁଲ୍ ରନ୍ କରିବ। ଆଉ ଯଦି ସେ କହିବେ ନାହିଁ, ମୋତେ ଗୋଟେ ଏସି ଦରକାର ଅଛି, ତାହେଲେ 5 କିଲୋ ୱାଟ୍ ଲୋଡ଼୍ ଦେଲେ ତ ଗୋଟେ ଏସି କମ୍ଫର୍ଟେବୁଲ୍ ରନ୍ କରିବ।
କେମିତି କ'ଣ ଆପଣଙ୍କ ସହିତ କଣ୍ଟାକ୍ଟ କରିକିରି ଏଇ ସୋଲାରକୁ ନେଇକରି ଉପକୃତ ହେଇପାରିବେ ଗ୍ରାହକମାନେ?
ଆମର ନମ୍ବର ଅଛି 9238038093। ତ ଆପଣ ଏଥିରେ କଣ୍ଟାକ୍ଟ କରିପାରିବେ। ଆମର ୱେବସାଇଟ୍ ଅଛି, ଫେସବୁକ୍ ପେଜ୍ ଅଛି, ଇନଷ୍ଟା ପେଜ୍ ଅଛି। ଆପଣ କେଉଁଥିରେ ବି ଡିଜିଟାଲି ଆପଣ ସାଇ ଇନଫୋଟେକ୍, ହଁ, ଆପଣ ସାଇ ଇନଫୋଟେକ୍ର page, Facebook page, Insta page, YouTube page, ଆପଣଙ୍କର ୱେବ୍, ମାନେ ୱେବ୍ ଯେଉଁଟା କୁହାହେଉଛି, ୱେବ୍ ପେଜ୍ ଯେଉଁଟା ରହୁଛି ଆମର, ଏଥିରେ ଆପଣ ଆକ୍ସେସ୍ ପାଇପାରିବେ।
କେମିତି ବା ଆପଣ ଯାଇକିରି ତାଙ୍କ ପାଖରେ କେମିତି ପହଞ୍ଚି ପାରିବେ ଆଉ କେମିତି କ'ଣ ଫିଟିଂ ବଗେରା ସବୁ ରହୁଛି, କ'ଣ ସବୁ କେମିତି?
ଯେଉଁ କଷ୍ଟମର ଚାହିଁବେ କି ଆମେ ଲଗାଇବା ପାଇଁ, ଆମେ ଫାଷ୍ଟ ଗୋଟେ ସାଇଟ୍ ସର୍ଭେ କରିବୁ। ତାଙ୍କ ଛାତ ଉପରେ କେତେ ସ୍ପେସ୍ ଅଛି, ସେତିକି ଚାହୁଁଛନ୍ତି ସେତିକି ଲାଗିପାରିବ ନା ନାହିଁ, ସେତିକି ଦେଖି ସାରିଲା ପରେ ଆମେ ତାଙ୍କର ଫର୍ଦର ପ୍ରୋସେସ୍ କରିପାରିବୁ। କଷ୍ଟମର ପାଇଁ ଆଉ ଗୋଟେ ବେନିଫିଟ୍ ରହୁଛି, ଆମେ ଯେଉଁ ଆମାଉଣ୍ଟ ରହୁଛି ସେ ଆମାଉଣ୍ଟକୁ ଆମେ ଇଏମ୍ଆଇରେ କନଭର୍ଟ କରାଇପାରିବୁ। ଆପଣ ଫାଇନାନ୍ସରେ ଚାହିଁବେ, ସେ ଫାଇନାନ୍ସରେ କରିପାରିବୁ ଆମେ।
ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ? ସାଇ ଇନଫୋଟେକ୍ କ'ଣ ସବୁ ଆଉ ବେନିଫିଟ୍ ସବୁ ନେଇ ଆସିବ ଆଉ ସେଇ ସୋଲାରକୁ ନେଇକରି ଯେଉଁ ଆପଣଙ୍କର ଏଇ ଯେଉଁ ନୂଆ ପ୍ରୟାସ ଆଉ ଉଦ୍ୟମଟି ଆରମ୍ଭ କରିଛନ୍ତି, କ'ଣ କେମିତି ସବୁ ଗ୍ରାହକମାନେ ବେନିଫିଟ୍ସ ପାଇବେ?
ମ୍ୟାଡ଼ାମ୍, ସୋଲାର ତ ବହୁତ କିଛି ବେନିଫିଟ୍ ପାଇବେ। ଆମେ ରିସେଣ୍ଟଲି ଗୋଟେ କଷ୍ଟମର ସହିତ ବହୁତ ମୋର ଇଏ ହେଲା, ସେ କହିଲେ କି ନାଇଁ, ଆମେ ଲଗେଇବୁ, ଆମେ କ'ଣ ବେନିଫିଟ୍ ପାଇବୁ? ମାନେ ପୁରା ଦିମାଗ ଇଏ କରିଦେଲେ କି କ'ଣ ବେନିଫିଟ୍ ପାଇବୁ, ଇଏ କରିବୁ, ସେ କରିବୁ, କୋଶ୍ଚିନ୍, ବହୁତ କୋଶ୍ଚିନ୍ ଆସିଲା। ବିଲିଭ୍ କରିବେନି, ସେଠି ଲଗେଇଲେ ତାଙ୍କର ବିଲ୍ ଆସୁଥିଲା 4600। ରିସେଣ୍ଟଲି 2 ମନ୍ଥର ବିଲ୍ ଆସିଛି 400 ଟଙ୍କା ଲେଖାଏଁ। ସେଠି ଏବେ ଗୋଟେ ରିସେଣ୍ଟଲି କଷ୍ଟମର ପାଇଁ ଚାଲିଛି, ଆମର ଇନଷ୍ଟଲେସନ୍ ହେବ ଭୁବନେଶ୍ୱରରେ। ସେଠି ତାଙ୍କର ଆସୁଛି 16,000 ଇଲେକ୍ଟ୍ରିକ୍ ବିଲ୍। ତାଙ୍କର କେମିତି ରିଡ୍ୟୁସ୍ କରାହେବ ବୋଲି ଆମର ପ୍ରୋସେସ୍ ହେଇଗଲାଣି, ସେ ରିସେଣ୍ଟଲି ଇନଷ୍ଟଲେସନ୍ ହେବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।